ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ହି ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲିକା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମାନେ ଆମେ ଯାଇଥିଲୁ ଦୁବଲାଗଡ଼ିଆ ଆଉ ଟିଟନ ଭାଇ ମାନେ ସହିତ ମାନେ ରିଲ୍ସ ଏକା କରିଥିଲୁ। କେମିତି କ'ଣ ସବୁ କିଛି ମଜାମସ୍ତି ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଯଦି ବି ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ଭିଡ଼ିଓକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓକୁ ଆସିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ମାନେ ବିକାଳ ହେଲା ଏବେ ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏକ୍ଜାମ୍ ଥିଲା ଆମର, ତ ଏକ୍ଜାମ୍ ହେଉଛି ନା, ସେଥିପାଇଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି। ସେଥିପାଇଁ ସକାଳୁ ପୂର୍ବ ଆଉ ଭିଡ଼ିଓ ଷ୍ଟାର୍ଟ କରିବା ହେଲାନି। ଏକ୍ଜାମ୍ ଦେଇ ଆସିକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତାପରେ ବିକାଳୁ ମାନେ ଯିବୁ ହେଲା 32 ରାସ୍ତା ମାନେ ଷ୍ଟାର୍ଟ ହେଇଯାଇଛି, ଆପଣ ତ ଜାଣିଥିବେ। ତ ସେଇଠିକି ମାନେ ଯିବୁ ଦେଖିବା ପାଇଁ ଭଗବାନଙ୍କ ଦର୍ଶନ। ମାନେ ସେମିତି ଖାଲି ମେଳା ବି ଏପର୍ଯ୍ୟନ୍ତ ମୁଁ ଯାଇନାହିଁ, ଯାହା କଲେଜରୁ ଯାଇଥିଲି, ସିଧା କଲେଜରେ ମାନେ ଏକ୍ଜାମ୍ ଦେଇକି ଆସିକି ସାଙ୍ଗମାନଙ୍କ ସହିତ ଯାଇଥିଲି, ଆଉ ଯାଇନାହିଁ। କିନ୍ତୁ ଠାକୁର ମୁଁ ଦେଖିଛି। ତ ଆଜି ଯିବା, ଦିଦି ବି ଯିବ କହୁଥିଲା, ମୁଁ ଦିଦି ଯିବା ତ ବିକାଳୁ। ଆଉ ଆଜି ମାନେ ଆମର ଏଇଠି ପାଖ ମାନେ କନଭେଣ୍ଟ ସାଗରିକା ଶିକ୍ଷା ନିକେତନ, ସେଇଠି ହେଲା ହେବ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଠିକ୍ ନାହିଁ, ଯାଇପାରେ ନ ଯାଇପାରେ ସେଇଠିକି। ଆଉ ଦିଦି ବି ଯିବ କହିଥିଲା, ତ ସେଥିପାଇଁ। ଆଉ ବହୁତ ଦିନର ବି ମାନେ ମୁଁ ଘର ଫର ମୋର ଦେଖେଇନି, କାରଣ ଆମ ଘରର ମାନେ କାମ ହେଉଛି। ଆଉ କେମିତି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଆଉ ଭଲ ଲାଗିଲେ କମେଣ୍ଟ ଦେଖି ନିହାତି କରିଦେବେ। ତ ଚାଲନ୍ତୁ ଦେଖିବା ଆମ ଘରେ ଆଜି କ'ଣ କ'ଣ ହେଉଛି। ବହୁତ ଦିନ ଘରୁଆ ବ୍ଲଗ୍ ହେଇନାହିଁ, ତ ସେଥିପାଇଁ ଷ୍ଟାର୍ଟ କରିଦେଲି ସକାଳ ମାନେ ଏକ୍ଜାମ୍ ଦେଇକି ଆସିକି। ଆଉ ଏବେ ହେଇଛି ମାନେ 12ଟା ପାଖାପାଖି ଟାଇମ୍ ହେଇଛି। ତ ଚାଲନ୍ତୁ, ଦେଖିପାରୁଥିବେ ମାନେ ଆମ ଘରର ଅବସ୍ଥା କିଛି ଏମିତି। ଆଉ ମିସ୍ତ୍ରୀ ମାନେ କାମ କରୁଛନ୍ତି ଏଇଠି ଉପରେ। ଆହୁରି ଏଇଠି ମାନେ ଏଇ ଯେଉଁ କ'ଣ ଏଇଗୁଡ଼ା ବସା ହେଉଛି। ଏଇ ମିସ୍ତ୍ରୀ ମାନେ ଟାଇଲ୍ସ ବସିବା ପାଇଁ ଅଲଗା ମିସ୍ତ୍ରୀ ଆସିଛି, ଆଉ ସେଗୁଡ଼ା ବି ବସିବା ପାଇଁ ଅଲଗା ମିସ୍ତ୍ରୀ। ଏମିତି କିଛି ଆମ ଘରର ଲୁକ୍।
ଆଉ ଏଇଠି ଦେଖିପାରୁଥିବେ, ମାନେ ଆମର ହେଲା ନୂଆ ତୁଳସୀ ଚଉରା ହେଇଛି। ମାନେ ସେ ଯେଉଁ ପୁରୁଣାଟାକୁ ମାନେ ଭାଙ୍ଗି ଯାଇଛି ଟିକେ ମୂର୍ତ୍ତିଟା, ସେଥିପାଇଁ ତାକୁ ବସି ଦିଆହେବ। ଏଠି ନୂଆ ହେଇଛି। ଆଉ
ଏଠି ଆମର ହେଲା ତରକାରୀ ଫୁଟୁଛି, କିନ୍ତୁ ମଣିଷ ନାହାନ୍ତି। ସେ ବୋଧେ ଏଇପଟକୁ ଯାଇଛି। ଆଉ ଏଠି ଗଡ଼ିଆରେ ଏଇଠି ଦେଖିପାରୁଥିବେ, ମାନେ ଆମର ଦୁଇଟା ହେଲା ପାର୍ସଲ ଆସିଛି, ପାର୍ସଲ। ଏଇଟା ତାର, ଏଇଟା ମୋର। ମାନେ ଏଇଟା ଗୋଲାପୀ କଲର୍ ମୋର ଅଛି ତ ଜୋତା, ସେଇଥିପାଇଁ ମୁଁ ଏଇଟା ନେମି। ଏଇ କଲର୍ଟା କିନ୍ତୁ ସେତେ ବି ଖାସ୍ ଲାଗୁନି। 100 100 200 ଟଙ୍କାର ଦୁଇଟା, ଆଉ ଶସ୍ତା, ସୁବିଧା, ମଜବୁତ। ମୋର ଗୋଲାପୀ କଲର୍ ଜୋତା ଅଛି ବୋଲି ସେ ମୋତେ ଏଇଟା ଦେଲା। ଦେଖିପାରୁଥିବେ, ମାନେ ବିକାଳୁ ଯିବା କହିଥିଲା ଆମେ ମେଳା ଦେଖିବା ପାଇଁ, କିନ୍ତୁ ମାନେ ରାତି ସନ୍ଧ୍ୟା 7ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ଆମେ ଘରୁ ବାହାରିକି ଯାଇନୁ। ମାନେ ରେଡି ହେଇ
ଯିବା, ରେଡି ହେଇକି ଆମେ ଯିବା ବୁଲିବା ପାଇଁ।
ଆମର କବାଟ ଆସିଛି, ଦେଖିପାରୁଥିବେ, ମାନେ ଦିଟା ହେଲା କବାଟ ଆସିଛି। ଏଇଟା ମୋ ରୁମର।
ଏଇଟା ହେଲା ମୋ କବାଟ। ଏଇଟା ମୋ ରୁମର।
ଏଇଟା ମୋ ରୁମର, ଆଉ ତା ପଛରେ ହେଲା ୟା ରୁମର ଅଛି। ତ ସେଥିପାଇଁ
ହଉ, ବସି ସାରିଲା ପରେ ଦେଖିବା କୋଉଟା ଭଲ ଲାଗୁଛି।
ତ ଚାଲନ୍ତୁ ଏବେ ଯିବା ମାର୍କେଟକୁ
ବୁଲିବା ପାଇଁ।
ରୋଲ ଖୁଇବୁ ମତେ।
ଆଜି ରିଙ୍କି ଖୁଆଇବ।
ତ ଚାଲନ୍ତୁ, ଦେଖିପାରୁଥିବେ, ଫାଇନାଲ ମାନେ ଆଉ କିଛି ବାଟ ରହିଲା, ଆମେ ତାପରେ ପହଞ୍ଚି ଯିବା। ଏପଟେ ଏ ଦୁଇ ଜଣ ଲାଇଟ୍ ମାରି ମାରି ଆସୁଛନ୍ତି ଚାଲି ଚାଲି। ତ ଏମିତି କିଛି ଡେକୋରେସନ ହେଇଛି ଆଉ।
ଦେଖିବା, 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 ଜଗନ୍ନାଥ ଦେଖିବା। 60। ହଁ, ବଡ଼ ବଡ଼ ହେଲେ ମୁକୁଟ ଛୋଟ ହେଇଛି।
ଗଣେଶ ଠାକୁର ବାହାର।
ମାନେ 32 ନା, 32 ଥର ହେଇଯିବ, 32। ଏମିତି କିଛି ମାନେ ହୋଇଛି ଏ ବର୍ଷର ଠାକୁର। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇଦେବେ। ଆମେ ତ ଏଥର ମାନେ 32ଟା ବେଶ ହେଇଛି, 32 ଥର ଆସିବା, ସେଇଥିପାଇଁ ମାନେ ଆଜି ଏତିକି ଭିଡ଼ିଓ। ଆଉ ଥରେ ଆସିନେ ଆଉ ଭିଡ଼ିଓ ଆଉ ଫଟୋ କରାହବ ଆଉ। 10 ଟଙ୍କା ହରେକ ମାଲର ମାନେ ଆମେ ଜିନିଷ ନେଉଛୁ ଏଗୁଡ଼ା ସବୁ, କାରଣ ଆମେ ନୂଆ ରୁମ୍ରେ ରହିବୁ ତ, ମାନେ ଉପରେ ରୁମ୍ରେ, ସେଇଥିପାଇଁ ପର୍ସନାଲ ସାବନ, କେସ୍ ଆଉ ବ୍ରସ୍ ରଖିବା ପାଇଁ।
ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା।